ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ। ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ଗୁଡ଼ିକ ଯଦି ଦେଖିବା ତ ଆପଣଙ୍କର ପୋଷ୍ଟାଲ, ତା ସହିତ ଆପଣଙ୍କର sorting assistant, postman, mail guard ଏବଂ MTS ପାଇଁ ଆପଣଙ୍କର ପଦବୀଟି ରହିଅଛି। ସର୍ବମୋଟ ପଦବୀ ଯଦି ଦେଖିବାକୁ ତ ଆପଣ 188ଟି ସର୍ବମୋଟ ପଦବୀ ରହିଅଛି। କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣଙ୍କର +2 କିମ୍ବା ଆପଣଙ୍କର 10th ହୋଇଥିଲେ ସେଇମାନେ କେବଳ ଏହାକୁ ଆବେଦନ କରିପାରିବେ। ଯେଉଁମାନେ 10th କିମ୍ବା +2 ପାସ୍ କରିଥିବେ, ସେଇମାନେ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଟନ୍ତି। ଆସନ୍ତୁ, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ କ'ଣ କ୍ରାଇଟେରିଆ ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଜେନେରାଲ କିମ୍ବା OBC କିମ୍ବା EWS category ଯଦି କ୍ୟାଣ୍ଡିଡେଟ୍ ହୋଇଥିବେ, ତ ସେମାନଙ୍କର ଆବେଦନ ଫି ଆପଣଙ୍କର 100 ଟଙ୍କା ରହିଛି। SC, ST, PWD, ESM ଯେଉଁମାନେ ରହିଛନ୍ତି, ସେମାନଙ୍କର କୌଣସି ବି ଚାଲାଣ ଆପଣଙ୍କର ଲାଗିବ ନାହିଁ। ଯେଉଁ ପେମେଣ୍ଟ ଆପଣ କରିବେ, ତାହା ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପଣ ପେମେଣ୍ଟଟି କରିବେ। ଯେଉଁ ଷ୍ଟାର୍ଟିଂ ଡେଟ୍, ଆବେଦନର ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବାକୁ ତ ଆପଣ 23/10/2022 ଆପଣ ଷ୍ଟାର୍ଟିଂ ଡେଟ୍ଟି ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲିକେସନ୍ ଆପଣ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 22/11/2022 ଆପଣଙ୍କର ରହିଛି। ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 22/11/2022। ଏଜ୍ ଯଦି ଦେଖିବାକୁ ତ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ଆପଣଙ୍କର ରହିଛି, ଏଜ୍ ଲିମିଟ୍ ରହିଅଛି। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣଙ୍କର ଏଜ୍ ପାର୍ ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ପେ ସ୍କେଲ୍ ଯଦି ଦେଖିବାକୁ ତ ଆପଣଙ୍କର ପେ ସ୍କେଲ୍ ରହିଛି, ଯେଉଁମାନେ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ସେମାନଙ୍କର 25,500ରୁ 81,100 ଆପଣଙ୍କର ପେ ସ୍କେଲ୍ ରହିଅଛି। ସେକେଣ୍ଡ, ଯେଉଁମାନେ ଆପଣଙ୍କର ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର 21,700ରୁ 69,100 ଆପଣଙ୍କର ରହିଛି। ଆପଣଙ୍କର ଯେଉଁ ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି। ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁମାନେ MTS ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର 18,000ରୁ 56,900 ଆପଣଙ୍କର ପେ ସ୍କେଲ୍ ରହିଅଛି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ। ଏଇ ଯେଉଁ ଆବେଦନ କରିଛନ୍ତି, ସେମାନଙ୍କର ଯେଉଁ ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ରହିଛି, ଏଜ୍ ପାର୍ ରୁଲ୍ସ ଅନୁସାରେ ଏଜ୍ ଲିମିଟ୍ ଯଦି ଦେଖିବାକୁ ତ ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 18ରୁ 27 ବର୍ଷ ରହିଛି age limit. Postman, mail guard ପାଇଁ ଆପଣଙ୍କର ରହିଛି 18ରୁ 27 ବର୍ଷ ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର 18ରୁ 25 ବର୍ଷ ରହିଛି MTS ପାଇଁ। ଏବଂ ଯେଉଁମାନେ ଏଜ୍ ରିଲାକ୍ସେସନ୍ ଯଦି ଦେଖିବାକୁ, ଯେଉଁମାନେ କ୍ୟାଟାଗୋରୀରେ ଯାଉଛନ୍ତି, ଏଇ ଯେଉଁ କ୍ୟାଟାଗୋରୀରେ ଆପଣଙ୍କର SC, STରେ 5 ବର୍ଷ, OBCରେ 3 ବର୍ଷ, PWDରେ ଆପଣଙ୍କର ଅନରିଜର୍ଭରେ 10 ବର୍ଷ, PWD OBC 13 ବର୍ଷ, PWD SC, ST ଯେଉଁମାନେ ଅଛନ୍ତି 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।